ବାଲିକୁଦା ବ୍ଲକ ତରାସାହି ପଞ୍ଚାୟତରେ ବୁଦ୍ଧେଶ୍ୱର ମିନି ଷ୍ଟାଡିୟମ ପଡ଼ିଆରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ମିଶ୍ରଣ ପର୍ବ ଓ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ନେତୃତ୍ୱରେ ଅନୁପ୍ରାଣିତ ହୋଇ ତଥା ଭାରତ ଶାସନ ବ୍ୟବସ୍ଥା ଉପରେ ଉତ୍ସାହିତ ହୋଇ ଆଜି ବାଲିକୁଦା ଏରସମା ବିଜେପି ନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ଶହ ଶହ କର୍ମୀ ଉପସ୍ଥିତ ରହିବା ସହିତ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ କର୍ମୀମାନେ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ଏହି ଅବସରରେ ବାଲିକୁଦା ଏରସମା ଜନତା ପାର୍ଟିର ନେତା ସତ୍ୟସାରଥୀ ମହାନ୍ତିଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ନାରୀ ନେତ୍ରୀ ରାଜଶ୍ରୀ ପଟ୍ଟନାୟକ, ସୁବ୍ରତ ପରିଡ଼ା, ଅନେକ ନେତୃବୃନ୍ଦ ଉପସ୍ଥିତ ରହି କିପରି ଆଗାମୀ ଦିନରେ ଅଞ୍ଚଳରେ ଉନ୍ନତି ହୋଇପାରିବ ତାହାକୁ ନେଇ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତରାସାହିର ପ୍ରମୁଖ ଉଲ୍ଲାସ କୁମାର ଦାସ, ପ୍ରଫୁଲ୍ଲ ବେହେରା, ପ୍ରବୀର ବାରିକ, ରଞ୍ଜନ ବିଶ୍ୱାଳ, ରାଜେଶ ବେହେରା ପ୍ରମୁଖ ଉପସ୍ଥିତ ରହି ସମସ୍ତେ ସହଯୋଗ କରିଥିଲେ।
ଆମର ବାଲିକୁଦା ବ୍ଲକର 3 ନମ୍ବର ଜୋନ୍ ଆମ୍ବଶାଳ ଯେଉଁଟାକୁ ଆମେ କହୁଛେ, 3 ନମ୍ବର ଜୋନ୍ ଏଇଟା ତରାସାହି ପଞ୍ଚାୟତ, ଯେଉଁଟା ଗୋଟେ ସାଇଡ୍ ହେଇକି ଅସ୍ତରଙ୍ଗକୁ ଲାଗିକି ରହୁଛି। ବାଲିକୁଦା ବ୍ଲକ ଏଇଟା ବହୁତ ଦୂରରେ। ତେଣୁ ଏଠି ବିକାଶମୂଳକ କାର୍ଯ୍ୟ ଆଗରୁ ହେଇପାରୁନଥିଲା। ଅବିକା ସରକାର ଆସିଲା ପରେ ଆମେ ଆଶା କରୁଛୁ କି ସମସ୍ତଙ୍କର ଭଲ କାମ ହେଇକି ସମସ୍ତେ, ତେଣୁ ସମସ୍ତେ ଆଗ୍ରହ ପ୍ରକାଶ କରିଥିଲେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ। ଆପଣ ଦେଖୁଛନ୍ତି, ଆଜିକା ଡେଟ୍ରେ ପୁରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ, 314 ବ୍ଲକରେ ଲୋକ ଆଗ୍ରହ ପ୍ରକାଶ କରିଛନ୍ତି ମିଶିବା ପାଇଁ ଭାରତୀୟ ଜନତା ପାର୍ଟି। କାରଣ ଏଇଟା ଲୋକଙ୍କର ସରକାର, ମୋହନ ମାଝୀଙ୍କର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଅକାଳ ପରିଶ୍ରମ, ଆଜି ଯେଉଁ ଭାରତବର୍ଷକୁ ଏକ ନମ୍ବରରେ ନେଇକି ପହଞ୍ଚାଇବାର ଯେଉଁ ଲକ୍ଷ୍ୟ ରଖିଛି, ମୋତେ ଲାଗୁଛି ନିଶ୍ଚିନ୍ତ 2036 ସୁଦ୍ଧା ଯେଉଁ ଆମର ରହିଛି ଲକ୍ଷ୍ୟ କି ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ, 2047 ସୁଦ୍ଧା ଯେଉଁଟା ଭାରତବର୍ଷକୁ ଆମେ ବିକଶିତ ଭାରତ କରିବା ପାଇଁ ଯେଉଁ ଆଶା ରଖିଛେ, ନିଶ୍ଚିନ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବିକଶିତ ଭାରତ ହେବ। ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ନିଶ୍ଚିନ୍ତ ଓଡ଼ିଶା ବିକଶିତ ହେବ। ତେଣୁ ସାଧାରଣ ଲୋକ ଯେଉଁମାନେ ଆମର ପଞ୍ଚାୟତ ଲେବୁଲରେ ମିଶିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ସମସ୍ତଙ୍କୁ ମିଶାଉଛୁ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଗୋଟିଏ ମେସେଜ ଦେବାକୁ ଚାହୁଁଛି, ଯିଏ ବି ଭାରତୀୟ ଜନତା ପାର୍ଟିରେ ଦଳରେ ମିଶିବା ପାଇଁ ଚାହୁଁଛନ୍ତି, ଆମର ଅଫିସ ବାଲିକୁଦାରେ ଅଛି, ଏରସମାରେ ଅଛି। ପ୍ରତି ପଞ୍ଚାୟତରେ ଆମର ପ୍ରମୁଖମାନେ ଅଛନ୍ତି, ବୁଥର ସଭାପତିମାନେ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିକି ଆପଣ ଆସନ୍ତୁ। ଆମର ଆଜିଠୁ ମିଶ୍ରଣ ପର୍ବ ଆରମ୍ଭ ହେଲା ବାଲିକୁଦା ବ୍ଲକରେ। ଏବେ ଗୋଟାଏ ମାସ ପୁରା ଆମେ ଅନବରତ ସମସ୍ତଙ୍କୁ ସବୁ ପଞ୍ଚାୟତରେ ମିଶେଇବୁ, ଗୋଟାଏ ବଡ଼ ମିଶ୍ରଣ ପର୍ବ।
ଆଗକୁ ବହୁତ ଭଲ ଆଶା କରି ଏ ଦଳକୁ ମିଶିଛୁ। ଆମେ ପୂର୍ବରୁ ତ କଂଗ୍ରେସ ଦଳ ଥିଲୁ, କିନ୍ତୁ ଯାହା ହେଇଛି ସେ ଯଥେଷ୍ଟ ଶୋଷଣ ରାସ୍ତା। ଆଉ ଏବେ ଆମେ ବିଜେପିରେ ଯୋଗ ଦେଲୁ, ଯେମିତି ଆମ ପଞ୍ଚାୟତର କିମ୍ବା ଆମ ୱାର୍ଡର ଆମ ଲୋକମାନଙ୍କର ସୁବିଧା ହେଇପାରିବ, ଘର ଦ୍ୱାର ପାଇପାରିବେ। ତେଣୁ ଏଇ ଉଦ୍ଦେଶ୍ୟରେ ଆମେ
କେତେ ଖୁସି ଅଛନ୍ତି ଆଜି?
ହଁ, ବହୁତ ଖୁସି।
ଆଜ୍ଞା, ଆଜି ଆପଣ କୋଉ ଦଳରେ ଥିଲେ?
ବିଜେଡି ଦଳରେ ଥିଲେ।
ହଁ, କ'ଣ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଯୋଗ ଦେଇଛନ୍ତି?
ଭଲ ଲାଗିଲାନି, ଚୋରି ଚାରି କଲେ, ମୋର ଅନ୍ତର୍ଦୟ 17 କୁଇଣ୍ଟାଲ ଚାଉଳ ଖାଇନି। ସେଇ ସାରଥି ଗଲି, ସାରଥି ମିଶିକି।
ଆଜି କେତେ ଖୁସି ଅଛନ୍ତି? କେତେ?
ବହୁତ ଖୁସି ଅଛୁ ଆମେ, ବହୁତ ଖୁସି।
କ'ଣ କହିବେ, ଆଗାମୀ ଦିନରେ କେମିତି ପଞ୍ଚାୟତର ଉନ୍ନତି କରାଯିବ?
ଏମିତି ଆମେ ଭୋଟ ଦେବୁ ଆଉ ସାରଙ୍କୁ ଆଉ।
ହଁ, ଉନ୍ନତି ଆମେ କରିବା ପାଇଁ ଚେଷ୍ଟା କରିବୁ ସମସ୍ତେ ଆଉ।
ଆଗରୁ କୋଉ ଦଳ ଥିଲା, ଆଜି ବିଜେପି ଦଳ ଯୋଗ ଦେଇଛନ୍ତି, କ'ଣ ଉନ୍ନତି ଆଶା ରଖିଛନ୍ତି?
କଂଗ୍ରେସରେ ଥିଲୁ, କିଛି ପାଇପାରିଲୁନୁ। କିଛି ବି ଘର ଫର କିଛି ମିଳିଲାନି। ଇଏ ଆଜି ଆମେ ବିଜେପି ଦଳରେ ମିଶିଲୁ, ଆଗକୁ କିଛି ଉନ୍ନତି କରିବୁ। ଆମେ ବି ଆଗକୁ କିଛି ଆଶା କରୁଛୁ, କିଛି ପାଇବୁ ବୋଲିକିରି ଆମେ ଭାଇଙ୍କ କତିରେ ଶପଥ ନେଇଛୁ, ବିଜେପି ଦଳରେ ମିଶିବୁ।
ହଁ, ଆଗରୁ କ'ଣ ଉନ୍ନତି କିଛି ହେଇନି ପଞ୍ଚାୟତରେ? କ'ଣ ଉନ୍ନତି ହେଇନି ସବୁ?
କିଛି ହେଇନି, ରାସ୍ତାଘାଟ, ଘର। ମୁଁ ତ 20 ବର୍ଷ ହେଲା ଆସିଲାଣି, ମୁଁ କିନ୍ତୁ କିଛି ପାଇପାରୁନି। ରାସ୍ତା ନାହିଁ, ଘର ନାହିଁ, ଚାଉଳ ନାହିଁ, ଭଲ ମନ୍ଦ ଭତ୍ତା ନାହିଁ, କିଛି ନାହିଁ। ମୋ ଶାଶୁର ଭତ୍ତା ହେଇପାରୁନି, ଘର ହେଇପାରୁନି, ରୋଡ଼ ଘାଟ ନାହିଁ।
କ'ଣ ଆଶା ରଖିଛନ୍ତି?
ଆଗକୁ ଆମେ ବିଜେପିରେ ମିଶିଛୁ, ଭାଇ ଆମର ଘର ଦେବେ, ରାସ୍ତା ଦେବେ, ଆମକୁ ଭଲ ବାଟରେ ନେବେ।
ଧନ୍ୟବାଦ।